ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଏଠି ରେଷ୍ଟୋରେସନ କାମ କେମିତି ଚାଲିଛି ଘଟଣାସ୍ଥଳରେ ଏବଂ ଘଟଣାର ଦୁର୍ଘଟଣାର ତୀବ୍ରତା କେତେ ଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମାଲଗାଡ଼ି, ସିମେଣ୍ଟ ବୋଝେଇ ମାଲଗାଡ଼ି, ଅଲ୍ଟ୍ରାଟେକ୍ ସିମେଣ୍ଟ ଯାଉଥିଲା ଏବଂ ଟ୍ରେନ୍ ଲାଇନ୍ କେମିତି ପୁରା ଡ୍ରାଷ୍ଟିକାଲି ଡ୍ୟାମେଜ ହେଇଛି ଆପଣ ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପୁରା ସିମେଣ୍ଟର ଯୋଉ ରହିଥିଲା ପିଲର ରହିଥିଲା, ଇଏ ପୁରା ଆପଣ ଦେଖନ୍ତୁ ଏଠି ରଡ୍ ଦେଖାଯାଉଛି ଏବଂ ପୁରା ସିମେଣ୍ଟ ଭାଙ୍ଗି ରୁଚି ଛିନଭିନ ହେଇଯାଇଛି। ଏବଂ ଏପଟେ ଆଉ ଗୋଟେ ପୁରା କମ୍ପ୍ଲିଟଲି ଡ୍ୟାମେଜ ହେଇଯାଇଥିବା ଆଉ ଗୋଟେ ବଗିକି ଦେଖନ୍ତୁ। ଡାହାଣ ପଟେ ଯୋଉ ଚାଲିଛି ଆଉ ଗୋଟେ ବଗି ରହିଛି, ସେ ବଗିଟି ପୁରା ଡ୍ରାଷ୍ଟିକାଲି ଡ୍ୟାମେଜ ହେଇଛି ଏବଂ ପୁରା ନଷ୍ଟ ହେଇଯାଇଛି ବଗିଟି। ଏପଟେ ବରିଷ୍ଠ ରେଳ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ମରାମତି କାମ ଚାଲିଛି ଗତକାଲି ରାତିରୁ। ଏପଟେ ଦେଖନ୍ତୁ ଟ୍ରାକ୍ର କାମ ଚାଲିଛି ଏବଂ ଘଟଣାସ୍ଥଳରେ ଡିଆର୍ଏମ୍ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ରେଳ ଅଧିକାରୀ ଏବଂ ନିରାପତ୍ତା ଅଧିକାରୀ ସେମାନେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ରିଷ୍ଟୋରେସନ କାମ ଜାରି ରହିଛି। ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ସିଧାସଳଖ କାଲି ରାତି ତମାମ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ରିଷ୍ଟୋରେସନ କାମ ଚାଲିଛି। ଏବଂ ସମ୍ବଲପୁର ଯୋଉ ଡିଭିଜନର ବରିଷ୍ଠ ରେଳ ଅଧିକାରୀମାନେ ସେମାନେ ମଧ୍ୟ ରହିଛନ୍ତି ଏବଂ ସମ୍ବଲପୁର ଡିଆର୍ଏମ୍ ମଧ୍ୟ ଅଛନ୍ତି। ଚେଷ୍ଟା କରିବା ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, घटना कैसे हुआ सर? घटना कैसे हुआ सर? एक्सीडेंट कैसे हुआ और जो डिरेल हुआ, डिरेल की वजह से क्या है?
इन्वेस्टिगेशन में है, अभी इसका इन्वेस्टिगेशन होगा फिर पता लगेगा।
कितना ठो बगी हुआ है सर?
चार कोच, चार वैगन हुआ जी।
चार हुआ। वो कहाँ से कहाँ ट्रेन जा रहा था, थोड़ा जानकारी देंगे सर?
ये कटक स्पेशल था, तो ये लोडिंग हुआ था सीकेपी डिवीजन में। और
तो देखा जा रहा है कि एक बगी कंप्लीटली डैमेज हो गया है।
हाँ, कैप्साइज हो गया था तो उसको डैमेज करके उसको फेंका गया।
अच्छा, ये रिस्टोरेशन काम कब तक खत्म हो जाएगा? कल रात से तो शुरू हुआ है,
खत्म हो गया अब ये बस फाइनल है, फिटनेस दे दिया हम लोगों ने ट्रैक का।
कोई इन्वेस्टिगेशन होगा सर, कैसे हुआ है, क्या होगा आगे, क्या होगा सर?
हाँ, इंक्वायरी होगी, इंक्वायरी होने के बाद जो पता लगेगा वो बताया जाएगा।